ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ମାର୍ଚ୍ଚ ମାସ 10 ତାରିଖ ବାକ୍ୟ ଅଧ୍ୟୟନ କରିବା ପାଇଁ ପ୍ରାର୍ଥନା ସମୟରେ ମେଦ ଏବଂ ଉତ୍ତାପ ଏ ଦୁଇର ଅର୍ଥ ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ପ୍ରାର୍ଥନା ସମୟରେ ଏକ ପଦର ପଢ଼, ଆଦି ପୁସ୍ତକ ତାର 18 ପର୍ବ 1 ପଦ ପଢ଼।
ଏଥିଉତ୍ତାରୁ ଦିନକର ଖରା ବେଳେ ଅବ୍ରାହାମ ମମ୍ରିର ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ।
ପଢ଼।
ଏଥିଉତ୍ତାରୁ ଦିନକର ଖରାବେଳେ ଅବ୍ରାହମ ମମ୍ରିର ଆଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ।
ହଁ, ଯେତେବେଳେ ଖରାବେଳ ସମୟରେ ଅବ୍ରାହମ କ'ଣ କରିଥିଲେ? ମିମ୍ରର ଆଲୋନ ବୃକ୍ଷ, ହଁ, ମିମ୍ରର ଆଲୋନ ବୃକ୍ଷ ତଳେ ଆପଣା ତମ୍ବୁ ଦ୍ୱାରରେ ସେ ବସିଥିଲେ। ଆଉ ଠିକ୍ ସେଇ ସମୟରେ ସଦାପ୍ରଭୁ ସେଇ ସ୍ଥାନରେ ଉପସ୍ଥିତ ହୋଇ ଅବ୍ରାହମକୁ କ'ଣ କଲେ? ଦର୍ଶନ ଦେଲେ। ହାଲେଲୁୟା, ପରମେଶ୍ୱର ନାମ ଗୌରବ ହେଉ। ତ ଏଠାରେ ଅବ୍ରାହମଙ୍କ ସହିତ ପରମେଶ୍ୱରଙ୍କର ଦର୍ଶନର ତୁଳନା ଆମେ ସ୍ୱର୍ଗ ପ୍ରତି ଆପଣା ଆହ୍ୱାନର ସହିତ କରିପାରୁ। ଏଠାରେ ଆମେ ଅବ୍ରାହମଙ୍କ ସହିତ ପରମେଶ୍ୱରଙ୍କର ଦର୍ଶନର ତୁଳନା ଆମେ ସ୍ୱର୍ଗ ପ୍ରତି ଆପଣା ଆହ୍ୱାନର ସହିତ ମଧ୍ୟ କରିପାରୁ। ଆମେ ଆମର ଜୀବନକୁ କିଭଳି ସମାପ୍ତ କରିବା, ଏହି ଚିନ୍ତାଧାରା ଆମକୁ କ'ଣ କରୁଛି? ପ୍ରବୋଧିତ କରିଥାଏ। ଆମେ ଆମର ଜୀବନକୁ କିଭଳି ଭାବରେ ସମାପ୍ତ କରିବା, ଏହି ଚିନ୍ତାଧାରା ଆମକୁ କ'ଣ କରିଥାଏ? ପ୍ରଭାବିତ କରିଥାଏ। କିନ୍ତୁ ପରମେଶ୍ୱର ଦର୍ଶନ ଦେବା ସମୟରେ ଅବ୍ରାହମ କେଉଁଠି ଥିଲେ? ସେଇ ମିମ୍ରର ତଳଭୂମି ନିକଟରେ ସେ ଥିଲେ। ଆଉ ମିମ୍ରର ଅର୍ଥ ହେଉଛି କ'ଣ? ମେଦ। ମିମ୍ରର ଅର୍ଥ କ'ଣ? ମେଦ। ଏବଂ ଆମର ଅନ୍ତିମ ଅବସ୍ଥାରେ ପରମେଶ୍ୱରଙ୍କ ସହିତ ମିଳିତ ହେବା ସମୟରେ ଆମେ ଆତ୍ମିକ ଭାବରେ ହୃଷ୍ଟପୃଷ୍ଟ ଓ ସମୃଦ୍ଧି ପ୍ରାପ୍ତ ହେବା ଉଚିତ। ହାଲେଲୁୟା। ଆମେ ଅନ୍ତିମ ଅବସ୍ଥାରେ ପରମେଶ୍ୱରଙ୍କ ସହିତ ମିଳିତ ହେବା ସମୟରେ ଯେ ପ୍ରକାର ଅବ୍ରାହମଙ୍କ ପରମେଶ୍ୱର ଦର୍ଶନ ଦେଲେ, ସେ ସଦୃଶ୍ୟ ଯେତେବେଳେ ଆମେ ସ୍ୱର୍ଗକୁ ଆମେ ଉଠା ନିଆଯିବା ଆଗମନ ସମୟରେ, ସେ ସମୟରେ ମଧ୍ୟ ପ୍ରଭୁ କହୁଛନ୍ତି କ'ଣ ନା, ଆମେ ଅନ୍ତିମ ଅବସ୍ଥାରେ ପରମେଶ୍ୱର ସହିତ ମିଳିତ ହେବା ସମୟରେ, ଆଗମନ ସମୟରେ ଆମେ ଆତ୍ମିକ ଭାବରେ ହୃଷ୍ଟପୃଷ୍ଟ ଏବଂ ସମୃଦ୍ଧି ପ୍ରାପ୍ତ ହେବା ଉଚିତ ଅଟେ ବୋଲି ପରମେଶ୍ୱର କୁହନ୍ତି। ତ ପରମେଶ୍ୱରଙ୍କର ଗୃହ କହିଲେ କ'ଣ ଅଟେ? ମଣ୍ଡଳୀ ବିଷୟରେ ବୁଝାଯାଏ ବା ମଣ୍ଡଳୀକୁ କୁହାଯାଏ। ପରମେଶ୍ୱରଙ୍କ ଗୃହ କହିଲେ କ'ଣ? ମଣ୍ଡଳୀ ବିଷୟରେ କୁହାଯାଏ ଯେ ପୁରୁଣା ବୃଦ୍ଧି ହେଲେ ମଧ୍ୟ ଫଳ ଉତ୍ପନ୍ନ କରିବେ। ପୁରୁଣା ବୃଦ୍ଧି ହେଲେ ମଧ୍ୟ, ପୁରୁଣା ବୃଦ୍ଧ, ପୁରୁଣା ଏବଂ ବୃଦ୍ଧ, ପୁରୁଣା ହେବା ବୃଦ୍ଧ ହେଲେ ମଧ୍ୟ ସେ ଫଳ ଉତ୍ପନ୍ନ କରିବେ ଲେଖାଯାଏ। ସେ ବିଷୟ ଗୀତ ସଂହିତା ତାର 92 ପର୍ବ 13 ପଦ ଏବଂ 14 ପଦ ପଢ଼।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସେମାନେ ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ, ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ।
ସେ ବୃଦ୍ଧ ବୟସରେ ଫଳ ଉତ୍ପନ୍ନ କରିବେ ଏବଂ ରସରେ ସେ ତେଜ। ପଢ଼ ଆଉଥରେ।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି,
ଯେଉଁମାନେ ସଦାପ୍ରଭୁଙ୍କର ଗୃହରେ ରୋପିତ ହୁଅନ୍ତି,
ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ହଁ, ସେମାନେ ସଦାପ୍ରଭୁଙ୍କ ପ୍ରାଙ୍ଗଣରେ କ'ଣ ହେବେ? ବର୍ଦ୍ଧିଷ୍ଣୁ ହେବେ। ହଁ।
ସେମାନେ ବୃଦ୍ଧ ବୟସରେ ହିଁ
ହଁ, ସେମାନେ ବୃଦ୍ଧ ବୟସ ହେଲେ
ଫଳ ଉତ୍ପନ୍ନ କରିବେ।
ସେମାନେ ଫଳ ଉତ୍ପନ୍ନ କରିବେ। ବୃଦ୍ଧ ହେଲେ ମଧ୍ୟ ସେମାନେ କ'ଣ କରିବେ?
ଫଳ ଉତ୍ପନ୍ନ କରିବେ।
ଫଳକୁ ଉତ୍ପନ୍ନ କରିବେ, ପରମେଶ୍ୱର କୁହନ୍ତି। ହାଲେଲୁୟା। ହଁ।
ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ।
ସେମାନେ ରସ ଓ ତେଜରେ ପୂର୍ଣ୍ଣ ହେବେ, ପରମେଶ୍ୱର କହୁଛନ୍ତି।
13-14 ନାଇଁ ତ? ଆମର ଜୀବନ ଫଳଦାୟକ, ଉପଯୋଗୀ ଓ ପରସ୍ପର ନିମନ୍ତେ ଆଶୀର୍ବାଦର କାରଣ ହେବା ଉଚିତ, ପରମେଶ୍ୱର କୁହନ୍ତି। ଠିକ୍ ସେଇଭଳି ଭାବେ ଆମର ଜୀବନ ମଧ୍ୟ ଫଳଦାୟକ, ଉପଯୋଗୀ ଓ ପରସ୍ପର ନିମନ୍ତେ ଆଶୀର୍ବାଦର କାରଣ ହେବା ଉଚିତ ବୋଲି ପରମେଶ୍ୱର କୁହନ୍ତି। ପିତା ଅବ୍ରାହମ ତମ୍ବୁ ଦ୍ୱାରା, ପିତା ଅବ୍ରାହମ କ'ଣ କରିଥିଲେ? ତମ୍ବୁ ଦ୍ୱାର ନିକଟରେ ଥିଲେ, ତମ୍ବୁର ଦ୍ୱାର ନିକଟରେ ଥିଲେ ନା ନାହିଁ? ଅବ୍ରାହମ କ'ଣ କରିଥିଲେ? ପିତା ଅବ୍ରାହମ କ'ଣ କରିଥିଲେ? ସେଇ ତମ୍ବୁ ଦ୍ୱାର ନିକଟରେ ସେ ଥିଲେ। କେଉଁ ବୃକ୍ଷ ତଳେ? ଆଲୋନ ବୃକ୍ଷ ତଳେ। ତ ତମ୍ବୁ କହିଲେ ବିଶ୍ୱାସ ଜୀବନକୁ ଦର୍ଶାଏ। ତମ୍ବୁର ଅର୍ଥ ହେଉଛି କ'ଣ? ବିଶ୍ୱାସ ଜୀବନକୁ ଦର୍ଶାଏ। ପ୍ରକୃତରେ ଏହା ଦୁଃଖର ବିଷୟ ଯେ କିଛି ପବିତ୍ର ଲୋକ, ଯେଉଁମାନେ କି ଏକଦା ବିଶ୍ୱାସ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ସମ୍ପତ୍ତି, ଆରୋଗ୍ୟ ଓ ସ୍ୱାସ୍ଥ୍ୟ ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। କେଉଁ କେଉଁ ବିଷୟ ଉପରେ? ସମ୍ପତ୍ତି, ଆରୋଗ୍ୟତା ଏବଂ ସ୍ୱାସ୍ଥ୍ୟ ନିମନ୍ତେ ଈଶ୍ୱରଙ୍କ ଉପରେ ସେମାନେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ବୈଦ୍ୟ, ଔଷଧ ଓ ମାନବିକ ପ୍ରତିକାରର ଅନ୍ୱେଷଣ କରୁଛନ୍ତି। ହାଲେଲୁୟା। କେତେ ଦୁଃଖର ବିଷୟ। ଦେଖ ପରମେଶ୍ୱର କ'ଣ କହୁଛନ୍ତି। ତମ୍ବୁର ଅର୍ଥ ଆମେ ଦେଖିଲେ କ'ଣ? ବିଶ୍ୱାସ ଜୀବନ ଦର୍ଶାଏ। ତେବେ ପ୍ରଭୁ କହୁଛନ୍ତି, ଏହା ଦୁଃଖକର ବିଷୟ ଯେ କିଛି ପବିତ୍ର ଲୋକ ଅଛନ୍ତି, କିଛି ପବିତ୍ର ଲୋକ ଯେଉଁମାନେ କି ଏକଦା ବିଶ୍ୱାସ ଜୀବନ ଅତିବାହିତ କରୁଥିଲେ। ସେ ସର୍ବଦା କ'ଣ କରୁଥିଲେ? ପରମେଶ୍ୱର ସଙ୍ଗରେ ବିଶ୍ୱାସର ଜୀବନକୁ ଅତିବାହିତ କରୁଥିଲେ। କିନ୍ତୁ ସମ୍ପତ୍ତି, ଆରୋଗ୍ୟ ଓ ସ୍ୱାସ୍ଥ୍ୟ ନିମନ୍ତେ ଈଶ୍ୱରଙ୍କ ଉପରେ ସେ କ'ଣ କରୁଥିଲେ? ନିର୍ଭର କରୁଥିଲେ। କିନ୍ତୁ ଏବେ ଆମେ ଦେଖୁଛେ, ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ସେଇ ପବିତ୍ର ଲୋକମାନେ କ'ଣ କରୁଛନ୍ତି? ବୈଦ୍ୟ, ଔଷଧ ଓ ମାନବିକ ପ୍ରତିକାରର ଅନ୍ୱେଷଣ କରୁଛନ୍ତି। ମାନବିକ ପ୍ରତିକାରର ଅନ୍ୱେଷଣ କରୁଛନ୍ତି। ଯଦି ପରମେଶ୍ୱର ଆଜି ଆପଣଙ୍କୁ ଆହ୍ୱାନ କରନ୍ତି, ତାହେଲେ ଆପଣ ତମ୍ବୁ ଦ୍ୱାର ନିକଟରେ ବସିଥିବା ଅବସ୍ଥାରେ ଦେଖିବେ କି? ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମମାନଙ୍କର ବିଶ୍ୱାସ ନାହିଁ ପ୍ରଭୁଙ୍କ ଉପରେ। ସେମାନଙ୍କର ବିଶ୍ୱାସ ଦୁର୍ବଳ ହେଇଗଲା। ସେମାନେ ଲାଷ୍ଟକୁ ଶେଷରେ ଯେଉଁମାନେ ବି ସମ୍ପତ୍ତି, ଆରୋଗ୍ୟ, ସ୍ୱାସ୍ଥ୍ୟ ନିମନ୍ତେ ପ୍ରଭୁଙ୍କୁ ନିର୍ଭର କରୁଥିଲେ, ଆଜି ସେ ମାନବିକ ଔଷଧ, ବୈଦ୍ୟ ଏବଂ ମାନବିକ ପ୍ରତିକାରର ଅନ୍ୱେଷଣ କରୁଛନ୍ତି। ସେ ଲୋକମାନେ ପ୍ରଭୁଙ୍କଠାରୁ ବିଶ୍ୱାସ ହରାଇଛନ୍ତି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଯଦି ପରମେଶ୍ୱର ଆଜି ଆପଣଙ୍କୁ ଆହ୍ୱାନ କରନ୍ତି, ତାହେଲେ କ'ଣ ଆପଣ ତମ୍ବୁ ଦ୍ୱାର ନିକଟରେ ବସିଥିବା ଅବସ୍ଥାରେ ଦେଖିବେ କି? ଅର୍ଥ ବିଶ୍ୱାସରେ ସେ ତମକୁ ଦେଖିବେ କି? ଖରାବେଳ ସମୟରେ ଅବ୍ରାହମ ପରମେଶ୍ୱରଙ୍କୁ ସ୍ୱାଗତ କରିଥିଲେ। ପରମେଶ୍ୱର କ'ଣ କରିଥିଲେ? ଖରାବେଳ ସମୟରେ। କେଉଁ ସମୟରେ? ଖରାବେଳ ସମୟରେ ଅବ୍ରାହମ କ'ଣ କଲେ? ଅବ୍ରାହମ ପରମେଶ୍ୱରଙ୍କୁ ସ୍ୱାଗତ କରିଥିଲେ ଖରାବେଳ ସମୟରେ। ହଁ, ତ ପ୍ରଭୁ ଆମକୁ ଆହ୍ୱାନ କରିବା ସମୟରେ ଆମେ ଆତ୍ମିକ ଭାବେ ଉତ୍ତପ୍ତ ଅବସ୍ଥାରେ ରହିବା ପାଇଁ। ଅର୍ଥ ଖରାବେଳ ସମୟଟା, ଖରାଟା କ'ଣ ଲାଗେ ଆମକୁ? ଉତ୍ତପ୍ତ ଲାଗେ ନା ନାହିଁ? ତ ପ୍ରଭୁ ଚାହାନ୍ତି ଆତ୍ମିକ ଅର୍ଥରେ ଖରାବେଳ ସମୟକୁ ଆତ୍ମିକ ଅର୍ଥରେ ଆମେ ଦେଖିବା। କ'ଣ ପାଉଛୁ ଆମେ ଆତ୍ମିକ ଅର୍ଥ ଦେଖିଲେ କ'ଣ ହୁଏ ନା, ପ୍ରଭୁ ଆମକୁ ଆହ୍ୱାନ କରିବା ସମୟରେ ଆମେ ମଧ୍ୟ ଆତ୍ମିକ ଭାବେ ଉତ୍ତପ୍ତ ଅବସ୍ଥାରେ ରହିବା ପାଇଁ ତଥା ପରମେଶ୍ୱରଙ୍କ ନିମନ୍ତେ ଉଦ୍ଯୋଗ ଦେଖାଇ ଆତ୍ମିକ ଜୀବନରେ ଉଚ୍ଚ ସୀମାରେ ରହୁ ଓ ଧର୍ମରୂପ ସୂର୍ଯ୍ୟକୁ ମଧ୍ୟ ଆମର ଜୀବନର ଉଚ୍ଚ ସ୍ଥାନରେ ରଖିବା ପାଇଁ ପ୍ରଭୁ ଆମକୁ ଅନୁଗ୍ରହ ପ୍ରଦାନ କରନ୍ତୁ ବୋଲି ଆମେ ପ୍ରଭୁଙ୍କର ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସେଇ ଶେଷ ସମୟରେ ଯେ ପ୍ରକାର ଆମମାନଙ୍କୁ ସେ ଦେଖିବେ ଉତ୍ତପ୍ତ ଭାବେ, ଦୁର୍ବଳତା ଭାବେ ନୁହେଁ, ଉତ୍ତପ୍ତ ଭାବେ ଦେଖାଯିବା ଆବଶ୍ୟକ ଅଟେ। ସେମାନେ ପ୍ରଥମେ ପ୍ରଭୁଙ୍କ ଉପରେ କ'ଣ ପାଇଁ ନା ପବିତ୍ର ଲୋକମାନେ ସମ୍ପତ୍ତି ପାଇଁ, ଆରୋଗ୍ୟତା ପାଇଁ, ସ୍ୱାସ୍ଥ୍ୟ ନିମନ୍ତେ ସେ ପ୍ରଭୁଙ୍କ ଉପରେ ନିର୍ଭର କରୁଥିଲେ, ବିଶ୍ୱାସ କରୁଥିଲେ। ପର ମୁହୂର୍ତ୍ତରେ ସେ ତାଙ୍କ ବିଶ୍ୱାସ କମେଇବା ଦ୍ୱାରା ସେମାନେ କ'ଣ କଲେ ନା ଔଷଧ ଦ୍ୱାରା, ଦିବ୍ୟ ଔଷଧ ଏବଂ ମାନବିକ ପ୍ରତିକାରର ଅନ୍ୱେଷଣ ସେମାନେ କଲେ। ପ୍ରଭୁ ସେୟା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ତୁମେ ଯେତେବେଳେ ପ୍ରଭୁ ଆସିବେ, ସେତେବେଳେ ପ୍ରଭୁ ତୁମକୁ ଆହ୍ୱାନ କରି ତୁମେ ଯେପରି ସେ ତମ୍ବୁ ଦ୍ୱାର ନିକଟବର୍ତ୍ତୀରେ ତୁମେ ବସିଥାଅ ବୋଲି ପ୍ରଭୁ ଚାହାନ୍ତି। ଅର୍ଥାତ୍ ତମ୍ବୁ କହିଲେ ବିଶ୍ୱାସ ଦର୍ଶାଏ। ପ୍ରଭୁ ଆସିବା ସମୟରେ ତୁମେମାନେ ଯଦି ବିଶ୍ୱାସ ସହିତ ପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ଅଟେ, ପ୍ରଭୁ ଚାହାନ୍ତି। ଖରାବେଳ ସମୟରେ କହିଲେ କ'ଣ? ଯେତେବେଳେ ଖରାବେଳ ସମୟରେ ଅବ୍ରାହମ ପରମେଶ୍ୱର ସ୍ୱାଗତ କରିଥିଲେ, ସେଇଭଳି ଭାବରେ ପ୍ରଭୁ ଚାହାନ୍ତି। ପ୍ରଭୁ ଆହ୍ୱାନ ତ ଆମମାନଙ୍କୁ କରୁଛନ୍ତି। ଆତ୍ମିକ ଭାବେ ଆମେ ଗଲେ ପ୍ରଭୁ ଆମକୁ ଦେଖିବା ପାଇଁ ଚାହାନ୍ତି ଉତ୍ତପ୍ତ ଅବସ୍ଥାରେ, ଉତ୍ତପ୍ତ ଅବସ୍ଥାରେ, ଅଭିଷେକରେ ପୂର୍ଣ୍ଣ ହୋଇ, ହାଲେଲୁୟା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁ ଚାହାନ୍ତି ଆମକୁ ଦେଖିବା ପାଇଁ ନା ନାହିଁ? ପରମେଶ୍ୱର ନାମ ଗୌରବ ହେଉ। ତାଙ୍କର ଅନୁଗ୍ରହ ଆମମାନଙ୍କୁ ସେ ସମସ୍ତ ବିଷୟ ପ୍ରଦାନ କରନ୍ତୁ। ସେ ବିଶ୍ୱାସ, ସେ ଉତ୍ତପ୍ତ, ସେଇ ସମସ୍ତ ବିଷୟ ଆମମାନଙ୍କୁ ପ୍ରଦାନ କରନ୍ତୁ ପ୍ରାର୍ଥନା ସମୟରେ। ସେମିତି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ପରିବର୍ତ୍ତନ, ପ୍ରତ୍ୟେକ ଲୋକ ଅନୁଗ୍ରହ ମିଳୁ, ଆଶୀର୍ବାଦ ହେଉ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ଲୋକ ପରିବର୍ତ୍ତନ ହେବା ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ବାକ୍ୟକୁ ଆମମାନଙ୍କ ଦ୍ୱାରା ଆମମାନଙ୍କ ମଧ୍ୟରେ ଆଣିଥିବାରୁ ଆଉ ତାଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରକାଶ କରିଥିବାରୁ ଏବଂ ସେ ବାକ୍ୟ ଦ୍ୱାରା ଆମେ ପରିବର୍ତ୍ତନ ହେବାରୁ ପରମେଶ୍ୱର ସେ ତାଙ୍କ ଦୟା ପାଇଁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ସେ ତ୍ରିତ୍ୱ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.